ନମସ୍କାର। ରାତି ପାହିଲେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥିପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ବିଜେପି ଦଳର ସଦସ୍ୟଙ୍କ କଥା କୁହନ୍ତୁ, ଖାସ କରି ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କାହାରି ଆଖିରେ ନିଦ ନାହିଁ। ଆଇନ ମନ୍ତ୍ରୀ ତୁହାକୁ ତୁହା ପରଖୁଛନ୍ତି ଯେ କୋଉଠି ନା କିଛି ଲାକୁନା ରହୁନି ତ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟିକୁ ନେଇକି ଆଲୋଚନା ଜୋର ହେଉଛି, ସେ ପ୍ରସଙ୍ଗ ହେଉଛି ମୋଦୀ ହିଁ ଅଶୁଭ ହେଉଛନ୍ତି ମୋହନ ସରକାରଙ୍କ ପାଇଁ। ଆପଣ ଅଚାନକ ମନକୁ ପ୍ରଶ୍ନ ଉଠୁଥିବ, କେମିତି ଏହା ସମ୍ଭବ? କାରଣ ଇଏ ସେଇ ମୋଦୀ ଯିଏ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ସ୍ଥାପିତ କରିଛନ୍ତି। ତେବେ ମୋହନ ମାଝୀଙ୍କ ପାଇଁ ମୋଦୀ ଅଶୁଭ କେମିତି ହେବେ? ସ୍ୱାଭାବିକ ମନ ପ୍ରଶ୍ନରେ ଉଠୁଥିବ ଆପଣଙ୍କ ମନରେ। କିନ୍ତୁ ଏଇ ଘଟଣାକୁ ନେଇକି ଏବେ ରାଜ୍ୟ ସାରା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଠିକ୍ ଇଲେକ୍ସନ ପୂର୍ବରୁ, ଅର୍ଥାତ୍ ମୋଦୀ ଯେତେବେଳେ ଡବଲ ଇଞ୍ଜିନ୍ ରାଜ୍ୟରେ ଷ୍ଟାର୍ଟ କଲେ, ସେତେବେଳେ ମୋହନ ମାଝୀଙ୍କୁ ସାମ୍ନାକୁ ଆଣିଲେ। ଆପଣ ମନେ ପକାନ୍ତୁ, ମୋହନ ମାଝୀ ଦାୟିତ୍ୱ ନେବାର କିଛି ଦିନ ପରେ ଅଚାନକ ରାୟଗଡ଼ାରୁ ଏକ ବିକଳ ଚିତ୍ର ସାମ୍ନାକୁ ଆସିଲା। ଆମ୍ବ ଟାକୁଆ ଖାଇ ଲୋକଙ୍କ ଜୀବନ ଗଲା। ଏ ଘଟଣାକୁ ନେଇକି ସେତେବେଳେ ରାଜ୍ୟ ରାଜନୀତି ପୁରା ଜୋରଦାର ଥିଲା। ବିଜେଡି ଏହାକୁ କାଉଣ୍ଟର କଲା ଯେ ଦେଖନ୍ତୁ, 24 ବର୍ଷରେ ଯାହା ଘଟିନଥିଲା, ଇଏ ମୋହନ ସରକାର ଦାୟିତ୍ୱ ନଉ ନଉ ଇଏ ଏକ ଅଶୁଭ ସଂକେତ ଆସିଲା ଯେ ରାଜ୍ୟ ଓଡ଼ିଶା ଭଳି ରାଜ୍ୟରେ ଆମ୍ବ ଟାକୁଆ ଖାଇକି ପୁଣି 2024 ମସିହାରେ ଲୋକଙ୍କର ଜୀବନ ଗଲା। ସେତେବେଳେ ବିଜେପି ଲାଚାର ହେଇପଡ଼ିଲା ଏହାକୁ କାଉଣ୍ଟର କରିବା ପାଇଁ। ଯଦିଓ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲିଲା, କିନ୍ତୁ ରାଜ୍ୟରେ ଡବଲ ଇଞ୍ଜିନ୍ ଚାଲୁ ଚାଲୁ ଇଏ କଳା ଛିଟା ବସିଲା କାହା ଉପରେ? ମୋହନ ସରକାରଙ୍କ ଉପରେ। ଏ କଳା ଛିଟା ବସିଲା କାହା ଉପରେ? ବିଜେପି ଉପରେ। ଆଉ ଏବେ ପୁନର୍ବାର ମୋଦି ଆସୁଛନ୍ତି। ଏବେ କେଉଁ ସ୍ଥିତି ଅଛି? ସେତେବେଳେ ଆମ୍ବ ଟାକୁଆ ସ୍ଥିତି ଥିଲା, ଏବେ ବି ରାଜ୍ୟର ସ୍ଥିତି ଆହୁରି ସଙ୍ଗୀନ ଅଛି। ଦର୍ଶକ, ମୁଁ ସେଇ କଥା କହୁଛି, ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ସେ ହଇଜା ବା ଡାଇରିଆ କଥା। ବର୍ତ୍ତମାନ ରାଜ୍ୟରେ ଏ ଡାଇରିଆ ଆଉ କଲରା ରୋଗ ଏଭଳି ଆତଙ୍କ ରଚିଛି ଯେ ନାକେଦମ ହେଇଗଲାଣି ରାଜ୍ୟ ସରକାର। କେନ୍ଦ୍ରୀୟ ଟିମ୍ଙ୍କ ଘନ ଘନ ଗସ୍ତ ପରେ ବି କଣ୍ଟ୍ରୋଲକୁ ଆସୁନି ଡାଇରିଆ। ଏହାର ଭିତରେ 9ଟି ଜିଲ୍ଲାକୁ ବ୍ୟାପିଗଲାଣି। ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଖାସ କରି ମୁଖ୍ୟମନ୍ତ୍ରୀଙ୍କ ଏରିଆ କେଉଁଝର କଥା କୁହନ୍ତୁ, ସ୍ଥିତି ସଙ୍ଗୀନ ଅଛି। ଏ ଡାଇରିଆକୁ କିଭଳି ରୋକିବେ, ଡାକ୍ତର ଟିମ୍ଙ୍କ ମୁଣ୍ଡ ଟିଣ ହୋଇସାରିଲାଣି। କେତେବେଳେ ମୋଦି ଆସୁଛନ୍ତି ଯେତିକି ବେଳେ ମୋଦି ଆସିଲା ବେଳକୁ ଏପଟେ ସ୍ଥିତି ରାଜ୍ୟରେ ବେହାଲ। ତାଠୁ ବଡ଼ କଥା ହେଉଛି, ଆପଣ ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଆମ୍ବ ଟାକୁଆ କଥା କହିଲେ ଠିକ୍ ଅଛି, ରାଜ୍ୟରେ ଏବେ ମୋଦି ଆସୁଛନ୍ତି, ଆପଣ ଡାଇରିଆ କଥା କହିଲେ ଠିକ୍ ଅଛି, ଆ ପୂର୍ବରୁ କଣ ମୋଦି ଆସିନାହାନ୍ତି? ଦର୍ଶକ, ଆସୁଛନ୍ତି। ଆପଣ ଟିକେ ଯଦି ଭଲସେ ମୋଦିଙ୍କର ଗସ୍ତର ବିବରଣୀକୁ ଟିକେ ଯାଞ୍ଚ କରିବେ, ମୋଦି ଯେତେବେଳେ ଆସିଛନ୍ତି ରାଜ୍ୟରେ କିଛି ନା କିଛି ଏମିତି ଘଟଣା ଘଟିଛି ଯେଉଁଥିରେ ମୋହନ ସରକାର ବଦନାମ ହେଇଛନ୍ତି ବା ମୋହନ ସରକାରଙ୍କ ଉପରେ ଆଙ୍ଗୁଳି ଉଠିଛି ବା ରାଜ୍ୟ ପ୍ରଶାସନ ଉପରେ ଲୋକ ଦୋଷାରୋପ କରିଛନ୍ତି। ଆପଣଙ୍କ ଟିକେ ପୂର୍ବରୁ ଯୋଉ କଥା କହିଲି, ମଝିରେ କଣ ମୋହନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିନାହାନ୍ତି? ଆସିଛନ୍ତି। ଯେବେ ମେକ୍ ଇନ୍ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ପାଦ ରଖିଲେ, ଠିକ୍ ସେଇ ସମୟରେ ରାଜ୍ୟର ସବୁଠୁ ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ଅର୍ଥାତ୍ କମିଶନରେଟ୍ ପୁଲିସର ନାକ ନିଶ ତଳେ ମର୍ଡର ହେଲା। କେଉଁଠି? ରସୁଲଗଡ଼ ଓଭରବ୍ରିଜ ଉପରେ ଏକ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ତଣ୍ଟି କାଟିକି ଦୁର୍ବୃତ୍ତମାନେ ହତ୍ୟା କଲେ। ଗୋଟିଏ ପରେ ପୋଲିସ ପୁରା ଭୁବନେଶ୍ୱରକୁ ଛାଇ ଯାଇଥିଲା। ଠିକ୍ ସେଇ ସମୟରେ ସହଦେବ ନାୟକଙ୍କୁ ଯେଭଳି ଭାବରେ ବିଭତ୍ସ ଭାବେ ହତ୍ୟା କରାଗଲା, ସେତେବେଳେ ଯେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି, ପୋଲିସ ଯେ ଢିଲାପଣ ମାରିଛି ଆଉ ମୋହନ ମାଝୀଙ୍କ ସରକାର ଯେ ଦୁର୍ବଳ, ତାକୁ ନେଇକି ବିଜେଡି ଥରହର କଲା ରାଜ୍ୟ ରାଜନୀତିକୁ। ଆଉ ସେତେବେଳେ କ୍ଷତିପୂରଣ ଦାବି କରିକି ଅନେକ ନେତା ମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠାଇଲେ। ଆଉ ଆଜିର ସ୍ଥିତି ବି ଠିକ୍ ସମାନ ଭଳି। କାରଣ ପ୍ରଥମେ ଆମ୍ବଡାକୁଆ, ତାପରେ ଡାଇରିଆ ସ୍ଥିତି ଯାଉ ଯାଉ ଯୋଉ ମର୍ଡର କଥା କହିଲି, ଗତକାଲି ବି ସେଇଭଳି ଆଉ ଏକ ଅଘଟଣ ଘଟିଛି, ଯାହା ପୋଲିସର ପାରିବା ପଣିଆ ଉପରେ ବି ପ୍ରଶ୍ନ ସୃଷ୍ଟି କରିଛି। କାରଣ ମୋହନ ମାଝୀ ବର୍ତ୍ତମାନ ସହରର ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଛନ୍ତି। କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ପୁରା ଏକବାର କଡ଼ାକଡ଼ି। ଆଇନ ମନ୍ତ୍ରୀ ନିଜେ ପୁରା ସ୍ଥିତିକୁ ଯାଞ୍ଚ କରୁଛନ୍ତି ପରୋକ୍ଷରେ। ଯଦି ଆପଣ ଦେଖିବେ, ଟେଣ୍ଟ ବନ୍ଧା କ୍ଷେତ୍ରରେ ବି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଠିଆ ହେଇକି ଦେଖୁଛନ୍ତି ଲାଖୁନା କୋଉଠି ରହୁନି ତ। କିନ୍ତୁ ଏଭଳି ପରିସ୍ଥିତିରେ ପୁଣି ଭୁବନେଶ୍ୱର କମିଶନରେଟ ପୁଲିସ ଏରିଆର ଭରତପୁର ଥାନା ଅଞ୍ଚଳରେ ଦୁର୍ବୃତ୍ତମାନେ ଆତଙ୍କ ଖେଳେଇଛନ୍ତି। କୋଉଠି? ଏକ ଦୋକାନ ଉପରେ ବା ଏକ କାର ଦୋକାନ ଉପରେ ବୋମା ମାଡ଼ କରିଛନ୍ତି। କୁଆଡ଼େ ଗଲା ପୋଲିସର ବ୍ୟବସ୍ଥା? କୁଆଡ଼େ ଗଲା ଆଇନ ଶୃଙ୍ଖଳା ସ୍ଥିତି? ଯେ ଏପଟେ ପ୍ରଧାନମନ୍ତ୍ରୀ ଆସିବା ପାଇଁ ସହରକୁ ପୁରା ସୁରକ୍ଷା ବ୍ୟବସ୍ଥାର ଗୋଡ଼ା ଯାଇଛି, କିନ୍ତୁ ସେଠି ବୋମା ମାଡ଼ କରାଯାଉଛି। ଏଠୁ ଆପଣ ଭାବନ୍ତୁ, ବର୍ତ୍ତମାନ ଏହାର ଦୋଷ ବା ଦାଗ କାହା ମୁଣ୍ଡରେ ଯିବ? ହଁ, ପ୍ରଥମେ ଆଇନ ମନ୍ତ୍ରୀଙ୍କ ମୁଣ୍ଡରେ ଯିବ। ଆଇନ ମନ୍ତ୍ରୀଙ୍କ ମୁଣ୍ଡରେ ଗଲେ ବି ସିଏ ସେଇ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିର। ଆଉ ପୁରା ଚିତ୍ରକୁ ଯଦି ଆପଣ ଟିକେ ପରଖିବେ, ସେଥିରେ ବି ମୋହନ ମାଝୀଙ୍କ ଉପରେ ଟୀକା ଲାଗିବ ଯେ ମୋହନ ମାଝୀ ପୁରା ଆଇନ ଶୃଙ୍ଖଳା ସ୍ଥିତିକୁ ବିଗାଡ଼ି ଦେଇଛନ୍ତି। କାରଣ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆସିଲା ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଠିକ୍ ସେଇ ସୁରକ୍ଷା ବ୍ୟବସ୍ଥା ଭିତରେ ବୋମା ମାଡ଼ ହେଇଛି। ସେଇ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଡାଇରିଆ ନଛୋଡ଼ ବନ୍ଧା ବା ରାଜ୍ୟରେ ବର୍ତ୍ତମାନ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। କେବଳ ଏତିକି ନୁହେଁ, ଆପଣ ଯଦି ଟିକେ 3 ଦିନ ତଳ ରେକର୍ଡକୁ ଆପଣ ଯିବେ, ଗୋପାଳପୁର ଅଞ୍ଚଳରେ ଯେଉଁ ଲଜ୍ଜାଜନକ ସ୍ଥିତି ସାମ୍ନାକୁ ଆସିଲା, ତାହା ପୁରା ମୋହନ ସରକାରଙ୍କ ଉପରେ ପୁରା କଳା ଛିଟା ଲାଗିଲା। ଅର୍ଥାତ୍ ବିଜେପି ସରକାର ଯେ ଫେଲୁଅର ମହିଳାକୁ ସୁରକ୍ଷା ଦେବାର, ତାକୁ ନେଇକି ଚର୍ଚ୍ଚା ହେଲା। ଯୋଉ ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ବୟସ ସଫେଇ ଭାବରେ ଗୋଟେ କହିଲେ ଯେ ଆମେ 10କୁ 10 ଧରିଦେଲୁ।
କିନ୍ତୁ ଯେ ପର୍ଯ୍ୟଟନସ୍ଥଳୀ କ୍ଷେତ୍ରରେ ବା ଗୋପାଳପୁର ଭଳି ଜାଗାରେ, ସେ ଜାଗା ଉପରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା। କେଉଁଠି? ଥାନାଠୁ ମାତ୍ର 500 ମିଟର ଦୂରରେ, ଯେଉଁଠି ତୁଆକୁ ତୁଆ ପେଟ୍ରୋଲିଂ, ଯେଉଁଠି ପୁଲିସ ହରଦମ ପ୍ରାୟ ପଇଁତରା ମାରେ, ପର୍ଯ୍ୟଟନସ୍ଥଳୀ ଉପରେ ଖାସ କରି ନଜର ରଖେ, ଠିକ୍ ସେଇଠି ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଲା ଯେ ମହିଳାଙ୍କୁ, ସରି, କ୍ଷମା ଚାହିଁବି, ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା। ଗୋଟିଏ ଘଟଣା ନୁହେଁ, ତାର ଠିକ୍ 13 ଦିନ ତଳକୁ ଯଦି ଆପଣ ଯିବେ, ଗୋଳନ୍ଥରା ଥାନା ଏରିଆରେ ବି ଜଣେ ଯୁବତୀଙ୍କୁ କିଡନାପ କରିକି ସେଠି ବି ଅପହରଣ କରିକି ଦୁଷ୍କର୍ମ କରା ଭଳି ସଙ୍ଗୀନ ଅଭିଯୋଗ ଥାନାରେ ଦାୟର କରାଯାଇଛି। ତାଠୁ ବଡ଼ ଲଜ୍ଜାଜନକ କଥା ହେଉଛି ଯେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ, ଅର୍ଥାତ୍ ପୁରୀରେ ଶ୍ରୀକ୍ଷେତ୍ରରେ, ସେଠି ବି ଜଣେ ହୋଟେଲରେ ଜଣେ ଯୁବତୀଙ୍କୁ ରଖିକି ଦୁଷ୍କର୍ମ କରାଗଲା। ଏ ପୁରା ସ୍ଥିତିକୁ ଯଦି ଆପଣ ଭଲସେ ପରଖିବେ ତ ମୋଦୀ ଆସିଲା ବେଳକୁ ହିଁ କେଉଁ ନା କେଉଁଠି ଏମିତି ଘଟଣା ସାମ୍ନାକୁ ଆସୁଛି, ଯାହାକି ମୋହନ ସରକାରଙ୍କ ଉପରେ କଳା ଛିଟା ଲଗାଉଛି। ତ ଇଏ ବି ପାଇଁ ଚର୍ଚ୍ଚା ଏ ଘଟଣାଟି ଆସୁଛି ବା ଏଇଥିପାଇଁ ଏ ଘଟଣାକୁ ଲୋକ ଚର୍ଚ୍ଚା କରୁଛନ୍ତି ଯେ ମୋଦୀ ଆସିଲା ବେଳକୁ ହିଁ ବିଜେପି ଅକଳରେ ପଡ଼ିଛି। ଅର୍ଥାତ୍ ଯେଉଁ ମୋହନ ମାଝୀଙ୍କୁ ମୋଦୀ ମୁଖ୍ୟମନ୍ତ୍ରୀ କରାଇଲେ, ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୋଦୀ ଯେତେବେଳେ ଆସୁଛନ୍ତି, ମୋଦୀଙ୍କ ପାଇଁ ଏହା ଅଭିଶାପ ପାଲଟି ଯାଉଛି ବା ଅଶୁଭର ସଂକେତ ନେଇ ଆସୁଛି। କାରଣ ମୋଦୀ ଆଜି ଆସିବାର 24 ଘଣ୍ଟା ପୂର୍ବରୁ ହିଁ ଆଜି ଅଘଟଣ ଘଟିଛି। ଆଉ ଏହାର ଯଦି ବାରିପଦା ଘଟଣା ଗୋଟେ ନଜର କରିବେ, ସେଠି ବି ସମାନ ସ୍ଥିତି ନଜରକୁ ଆସିଛି। ସେଠି ବି ଗୋଟେ ମହିଳାଙ୍କୁ ଦୁଷ୍କର୍ମ କରାଯାଏ ବୋଲି ଅଭିଯୋଗ ଅଛି। ଘଟଣାର ସତ୍ୟାସତ୍ୟ ନେଇକି ପୋଲିସ ଖୋଳତାଡ଼ କରୁଛି। କେଉଁଝର ହରିଚନ୍ଦନପୁରରେ, ଅର୍ଥାତ୍ ମୋଦୀଙ୍କର ନିଜ ଏରିଆରେ, କ୍ଷମା ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ନିଜ ଏରିଆରେ ବି ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ ଆସିଛି ଯେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି। ତ ଏଠୁ ଦର୍ଶକ ଆପଣ ଚିନ୍ତା କରନ୍ତୁ, ମୋଦୀ ଆସିଲା ବେଳକୁ ହିଁ ବିଜେପି ସରକାର ଉପରେ ଆଙ୍ଗୁଳି ଉଠୁଛି। ବିଜେପି ସରକାରରେ ମହିଳାମାନେ ଅସୁରକ୍ଷିତ ବୋଲିକି ବିଜେଡି ବି ତୁହାକୁ ତୁହା ପ୍ରେସମିଟ୍ କରିକି ନିଜର କ୍ଷୋଭ ପ୍ରକାଶ କରୁଛି। ଆଉ ଏଭଳି ପରିସ୍ଥିତିରେ ମୋଦୀ ମୋହନଙ୍କ ପାଇଁ ଶୁଭ ନା ଅଶୁଭ, ବିଚାର ଆପଣଙ୍କର। ରହିଲି, ନମସ୍କାର।